ନିଘୋଡ଼ ନିଦ୍ରାରେ ସରକାର, ପୁଣି ଦେଖିବାକୁ ମିଳିଲା ଜନନୀ ଯନ୍ତ୍ରଣା। ମାକୁ ସମ୍ମାନ ଗାଁକୁ କାମରେ ଫେଲ୍ ମାରିଛି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ସମସ୍ତ ପ୍ରକାର ଯୋଜନା। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କର 102 ଏବଂ 108 ସେବା। 102 ବଦଳରେ ବୁହା ଚାଲିଛି ଖଟିଆରେ। ନିର୍ବାଚନ ବେଳରେ ନେତାଙ୍କର କୁଢ଼ କୁଢ଼ ପ୍ରତିଶ୍ରୁତି ସବୁ ଏବେ ଫସର ଫାଟି ଯାଉଛି। ନା ମିଳିପାରୁଛି ଗାଁକୁ ଭଲ ରାସ୍ତା ଖଣ୍ଡେ, ଯାହା ଫଳରେ କି ଏବେ ଭୋଗିବାକୁ ମିଳୁଛି ଜନନୀମାନଙ୍କୁ ଯମ ଯନ୍ତ୍ରଣା। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ଗ୍ରାମ ପଞ୍ଚାୟତ ଭେଲୁଆକଟର। ଗାଁକୁ ଯିବାକୁ ହେଲେ ପାର କରିବାକୁ ପଡ଼ିଥାଏ ଜଙ୍ଗଲ ସହ ନଈନାଳ। ହେଲେ ଆଜି ଗାଁର ନର ସାନ୍ତାଙ୍କର ସ୍ତ୍ରୀ ବୁଦୁ ସାନ୍ତାକୁ ଗର୍ଭର ଯନ୍ତ୍ରଣା ହୋଇଥିଲା। ତେବେ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିପାରିବନି ଜାଣି ପରିଜନଙ୍କ ସାହାଯ୍ୟରେ ଏକ ଖଟରେ ବୋହି ଦୀର୍ଘ 3 କିଲୋମିଟର ନେଇ ଅଟୋରେ ଲଦି ପହଞ୍ଚାଇଥିଲେ ହସ୍ପିଟାଲକୁ। ତେବେ ଖାଲି ଏ 5T ସରକାର କେବଳ ଯୋଜନା କରିଦେଇ ନାରା ଦେଇ ନଜର ନ ଦେବା ଯୋଗୁଁ ଭେଲୁଆକଟ ଭଳି ଅପହଞ୍ଚ ଇଲାକା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ। ତେବେ କେତେଦିନ ଅପେକ୍ଷା କରିବେ ଭେଲୁଆକଟବାସୀ? କେବେ ପରିବର୍ତ୍ତନ ହେବ ଭେଲୁଆକଟର ଭାଗ୍ୟ? ପୁଣି କେବେ ଚେତିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ତମ ସ୍ତ୍ରୀର ନାଁ କ'ଣ?
ବୁଧାଇ ସନ୍ତା।
ଆଉ ତମର ନାଁ?
ନର ସନ୍ତା।
କୋଉ ଗାଁ?
ବେଲାକଟ।
ତମର ପଞ୍ଚାୟତ?
ପାଟଖୋଲିଆ।
ଆମ୍ବୁଲାନ୍ସକୁ ଫୋନ କରିଥିଲ କି?
ନାଇଁ, ରାସ୍ତା ଖରାପ ଯୁଗରେ ଫୋନ କରିନୁ।
ତ କେମିତି କରି ଆଣୁଛ?
ଖଟିଆରେ ବୋଇକରି।
ଚନ୍ଦାହାଣ୍ଡିରୁ ଦେବୀଗଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।